କଣାସ ବ୍ଲକ୍ ଗଡଖାରଦ ଗ୍ରାମରେ ଏକ ଘର ଉପରକୁ ବୋମା ମାଡ଼, ସ୍ଥାନୀୟ ଲୋକଙ୍କଠୁ ସୂଚନା। ପୁରୀ ଜିଲ୍ଲା କଣାସ ବ୍ଲକ୍ ଅନ୍ତର୍ଗତ ଗଡ଼ିଶାଗଦା ଥାନା ଅନ୍ତର୍ଗତ ଗଡଖାରଦ ଗ୍ରାମରେ ଏକ ଘର ଉପରକୁ ବୋମା ମାଡ଼। ରଘୁ ମାନସିଂହ ଘର ଉପରକୁ ବୋମା ମାଡ଼। ସୂତ୍ରରୁ ପ୍ରକାଶ, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମାମାଡ଼ କରିଥିବା ସୂଚନା ମିଳିଛି। ପାଖାପାଖି 5ରୁ 6 ଜଣ ଦୁର୍ବୃତ୍ତ ଆସି ବୋମାମାଡ଼ କରିଥିବାର ଘର ଲୋକ ସୂଚନା ଦେଇଛନ୍ତି। ଘଟଣାସ୍ଥଳରେ ଗଡ଼ିଶାଗଦା ପୋଲିସର ଛାନଭିନ। ଗଡ଼ିଶାଗଦା ପୋଲିସ ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛନ୍ତି। ଏ ବିଷୟରେ ଅଧିକ ଜାଣିବା ପାଇଁ ଗଡ଼ିଶାଗଦା ଥାନା ଅଧିକାରୀ ନାରାୟଣ ଚନ୍ଦ୍ର ଲେଙ୍କାଙ୍କୁ ଆମ ପ୍ରତିନିଧି ଯୋଗାଯୋଗ କରିଥିଲେ। ସେ କହିଥିଲେ, ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ଏବଂ କେସ୍ ନମ୍ବର 223/2022ରେ ରୁଜୁ ହୋଇ ତଦନ୍ତ ଚାଲୁଛି।
ଆଜ୍ଞା, ମୋ ରିତୁନା ମାନସିଂ। ଆମର ଗଡ଼ଖାରଦ, ଡିଷ୍ଟ୍ରିକ୍ଟ ଗଡ଼ଖାରଦ, ଜିଲ୍ଲା ସିଂ। ଦେଢ଼ଶୁରଙ୍କ ନାଁ ଗୌରହରି ମାନସିଂ, ଶ୍ୱଶୁରଙ୍କ ନାଁ ରଘୁନାଥ ମାନସିଂ। ମୋ ପରି ସନ୍ଧ୍ୟା 10ଟା, ରାତି 10ଟା ସମୟରେ ବମିଂ, ଚାରିଟା ବମିଂ କରାଯାଇଛି। ଶତ୍ରୁତା ଜାଗା ବାଡ଼ିକି କେନ୍ଦ୍ର କରୁ ପ୍ରଥମେ ମୋତେ ଓ ମୋ ସ୍ୱାମୀକି ବାଡ଼େଇଥିଲେ ବାରି ମଝିରେ। ତାପରେ ବି ଆମେ ଏଫଆଇଆର୍ ଦେଲା ଭିତରେ ବି ପୋଲିସ କୌଣସି ପ୍ରୋଟେକ୍ସନ୍ ନେଇନାହିଁ। ତାପରେ କିଛି ଦିନ ଭିତରେ, ତା କିଛି ଦିନ ଗତ ଗଲା ପରେ ଆମ ଫ୍ୟାକ୍ଟ୍ରିଟି ବମିଂ କଲେ। ମୋ ଇଟା ଫ୍ୟାକ୍ଟ୍ରି ସ୍ୱାମୀ ଓ ଦେଢ଼ଶୁର ଚଲାଉଥିଲେ, ତାଙ୍କୁ ସେଠି ହଣା ହଣା ହାଣିଦେଲେ। ମୋ ଶ୍ୱଶୁର, ମୋ ସ୍ୱାମୀ, ମୋ ଶ୍ୱଶୁର। ଆମେ ବଞ୍ଚେଇବାକୁ ଗଲା ଭିତରେ ମୋ ଶ୍ୱଶୁର, ମୋ ସ୍ୱାମୀ, ମୋ ଦେଢ଼ଶୁରଙ୍କୁ ହାଣୁଥିଲେ। ଆମେ କିଛି ଖବର, କିଛି ଲୋକଙ୍କଠୁ ଖବର ପାଇ ମୋ ଯା, ମୋ ଶାଶୁ, ମୋ ନଣନ୍ଦ, ଆମେ ସବୁ ଗଲା ପରେ ବି ଆମକୁ ସେ ହାଣିଲେ। ତାପରେ ବି ଆମେ ଏଫଆଇଆର୍ ଦେଲା ପରେ ବି ଆଇଏଏସ୍ କି ପୋଲିସ କୌଣସି ପ୍ରୋଟେକ୍ସନ୍ ନେଲେ ନାହିଁ, ପଦକ୍ଷେପ ନେଲେ ନାହିଁ। ଏବେ ବର୍ତ୍ତମାନ ଆଜି ରାତି 10ଟା ସମୟରେ ଆମ ଘରେ ବମିଂ କରିଛନ୍ତି, ଚାରିଟା ବମିଂ କରିଛନ୍ତି। ଆମେ ଛୋଟ ଛୁଆ ଚାରିଟାକୁ ଧରିକି ବମିଂ କରିବା ଲୋକ ସୁନୀଲ ମାନସିଂ, ପିତା ହାଡ଼ୁବନ୍ଧୁ ମାନସିଂ, ପୁନିଲି ମାନସିଂ, ପିତା ହାଡ଼ୁବନ୍ଧୁ ମାନସିଂ, ବିବେକା ପାଇକରା, ପିତା ବିରିତୋଳିର ବିବେକା ପାଇକରା, ପିତା ଭୁବନା ପାଇକରା, ମଳୟ ପାଇକରା, ପିତା ଭାସ୍କର ପାଇକରା, ବାଦୁରାବରର କାହ୍ନା ସାହୁ, ପିତା ମନୁଆ ସାହୁ, ଗଡ଼ଖାରଦର ସୁନୀଲ ମାନସିଂ, ଭଡ଼ାଟିଆ ଗୁଣ୍ଡା ବାଲିଗାଡ଼ିଆର ଟିକି ପାଇକରା, ଟିକି ଜେନା, ସରି, ଟିକି ଜେନା, ବାଲିଗାଡ଼ିଆର ଟିକି ଜେନା ଆସିକି ମୋର ଘରକୁ ମୋ ସ୍ୱାମୀ, ମୋ ଦେଢ଼ଶୁର, ମୋ ଶ୍ୱଶୁର ମେଡ଼ିକାଲରେ ପଡ଼ିଥିବା ଅବସ୍ଥାରେ ଆସିକି ଆମ ଘରକୁ ଚାରିଟା ବମିଂ କରିଛନ୍ତି। ମୋର ମୁଖ୍ୟମନ୍ତ୍ରୀ, ଆପଣଙ୍କୁ ମୋର ନିବେଦନ, ଆପଣ ଯଦି ପୋଲିସ ପ୍ରୋଟେକ୍ସନ୍ ଦେଲେ ନାହିଁ, ଆପଣ ଯଦି ନ୍ୟାୟ ନ ଦେବେ, ଆମେ ସୁନୀଲ ମାନସିଂ ଖଣ୍ଡାଧାରରେ ମରିବା ଅପେକ୍ଷା ଆପଣଙ୍କ ଦୁଆରେ ବିଷ କିମ୍ବା ଦଉଡ଼ି ଖାଇ ଚାରିଟା ପିଲା, ସ୍ୱାମୀ, ଦେଢ଼ଶୁର, ଶ୍ୱଶୁର, ଶାଶୁ, ଯା ସମସ୍ତେ ଯାଇକି ଆପଣଙ୍କ ଦୁଆରେ ଦଉଡ଼ା ଦେଇ କିମ୍ବା ବିଷ ଖାଇକି ମରିବୁ, ଯଦି ଆପଣ ଏସବୁ ଜିନିଷର ନ୍ୟାୟ ଆମକୁ ନ ଦେବେ।
ପୁରୀରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।